ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବଣଭୋଜି କରିବାକୁ ଆସିଛୁ। ଏପଟେ ଯେଉଁ ଆପଣମାନେ ଘଞ୍ଚ ଜଙ୍ଗଲ ଦେଖୁଛନ୍ତି, ଏ ଘଞ୍ଚ ଜଙ୍ଗଲର ଅନତି ଦୂରରେ ଗୋଟେ ସୁନ୍ଦର ମନୋରମ ଜାଗା ଅଛି। ସେ ଜାଗାକୁ ଆମେ ପ୍ରଥମେ ବଣଭୋଜି କରିବାକୁ ଯାଇଥିଲୁ, କିନ୍ତୁ ସେଠି ବର୍ଷା ହେଲା। ସେଥିପାଇଁ ଆମେ ଏପଟ ଗୋଟେ ପୁଲ ଅଛି, ଏଇ ପୁଲ ପାଖକୁ ଆସିଛୁ। ଏଇ ପୁଲ ତଳେ ଆମେ ବଣଭୋଜି କରିବୁ। ଆଉ ଏବେ ମୁଁ ଏପଟକୁ ଆସି ଶୁଷ୍କ କାଠ ସଂଗ୍ରହ କରିବା ପାଇଁ। ସେପଟ ମୋର ଦୁଇ ଜଣ ବାଲ୍ୟ ବନ୍ଧୁ ରୋଷେଇ କରୁଛନ୍ତି। ଆଜି ଏଇ ବଣଭୋଜି କରିବାର ବହୁତ ସାରା କାରଣ ଅଛି। ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ତା ସହ ଚୁକ୍ତି ପ୍ରଥା ବି ଆଜି ଉଚ୍ଛେଦ ହେଇଛି। ପୁଣି ଆମେ ବହୁତ ଦିନ ହେଲା ସାଙ୍ଗ ହେଇକି ବଣଭୋଜି କରିନଥିଲୁ, ସେଥିପାଇଁ ଆଜି ଆମେ ଆସିଛୁ ବଣଭୋଜି କରିବା ପାଇଁ। ଏବେ ଆମେ ପାନୀୟ ଜଳ ଆଣିବାକୁ ଯାଉଛୁ। ଏପଟେ ପୁଲ କାମ ହେଲା ବେଳେ କିଛି ଲୋକ ଏଇଠି ଘର କରିକି ରହୁଛନ୍ତି। ସେମାନେ ପାଣି ଟାଙ୍କି ଗୋଟେ ଆଣିଛନ୍ତି, ସେଇଠି ପିଇବା ପାଣି ଅଛି, ସେଇଠୁ ଆମେ ପିଇବା ପାଣି ଆଣିବୁ। ଏଇଟା ହେଉଛି ସେଇ ପୁଲ। ଆଉ ଏପଟ ସିପୁନ ପିଇବା ପାଣି ନେଇକି ଯାଉଛି, ଆଉ ସେପଟ ମୋ ସାଙ୍ଗ ଜୟନ୍ତ ଚିକେନ୍ କାଟୁଛି। ଆପଣମାନେ ଦେଖିପାରୁଥିବେ ଆମେ କେଉଁ ଜାଗାରେ ଭୋଜି କରୁଛୁ। ସେଇ ଠିକ୍ ପୁଲ ତଳେ ହିଁ ଆମେ ଚୁଲି ଜଳେଇଛୁ। ଯେତେ ବର୍ଷା ହେଲେ ବି ଆଉ ଆମକୁ କିଛି ଫରକ ପଡ଼ିବ ନାହିଁ।
ମାନସ, ଜାଗାଟା କେମିତି ଲାଗୁଛି? ଶୁଭୁନି, ଶୁଭୁନି।
ବଢ଼ିଆ ଲାଗୁଛି। ଆମେ ଅଦା ରସୁଣ ଛେଚିବା ପାଇଁ କିଛି ଜିନିଷ ଆଣିନଥିଲୁ। ଏଇଠି ସିପୁନ ପଥରରେ ଛେଚୁଛି। ଏଇଠି ଆମର ଭାତ ବସିଛି, ଭାତ ହେଇଗଲାଣି। ଆଉ ସେପଟ ଚୁଲାରେ ଚିକେନ୍ ରୋଷେଇ କରାଯିବ। ଚିକେନ୍ ରୋଷେଇ କରିବ ଜୟନ୍ତ। କୁଆଡ଼େ ମୁଁ ପଳେଇ ଆସ। ଏ ଜୟନ୍ତ ବହୁତ ବଢ଼ିଆ ରୋଷେଇ କରେ। ଆମେ ଯେବେ ବି ବଣଭୋଜି କରୁ, ସେ ହିଁ ରୋଷେଇ କରେ। ଆମର ଏପଟେ ସବୁଦିନ ବର୍ଷା ହୁଏ। ଏଇ କାଠ ସବୁ ଓଦା ହେଇଯାଇଥିଲା। ମୁଁ ଭାବୁଥିଲି ନିଆଁ ଧରିବ ନାହିଁ ବୋଲି, କିନ୍ତୁ ଭଲ ଜଳୁଛି। ଚିକେନ୍ ବସିଛି, ଚିକେନ୍ ହେଇନାହିଁ। ଏପଟ ଭାତ ହେଇଯାଇଛି, ଆଉ ସିପୁନ ସେଇଠି କ୍ଷୁଧାତୁର ହେଇକି ବିଶ୍ରାମ ନେଇଛି। ଆମେ ଖାଇବା ପାଇଁ କିଛି ଥାଳି ଆଣିନଥିଲୁ, ଗୋଟେ ହିଁ ଥାଳି ଆଣିଥିଲୁ, ଯେଉଁଟାକି ଢାଙ୍କୁଣୀ କରିଛୁ। ଚିକେନ୍ ବସିଛି, ତେବେ ଆମେ ଶାଳ ପତ୍ର ନେଇକି ଖଲି ଗୁନ୍ଥିବୁ। ଏପଟେ ଦେଖିପାରୁଥିବେ ବହୁତ ସାରା ଶାଳ ଗଛ ଅଛି। ଆମ ମିଲ୍ ରେଡ଼ି ହେଇଯାଇଛି। ଆମେ ସେଇ ଜାଗାରେ ଯେଉଁଠି କଡ଼େଇ ଅଛି, ଆମେ ସେଇଠି ଖାଇବୁ। ଏଇ ବଡ଼ ଖଲିଟା ମୁଁ ଗୁନ୍ଥିଛି। ଏଇଠି ଏବେ ତିନି ଜଣ ଯାକ ଏକାଠି ବସିକି ଖାଇବୁ। ଦର୍ଶକ ବନ୍ଧୁ, ମୁଁ ଖାଇସାରିଲିନି। ଚିକେନ୍ ବଢ଼ିଆ ରୋଷେଇ କରୁଛି ଜୟନ୍ତ। ଆଉ ଶେଷରେ ତପନ ପହଞ୍ଚିଲା। ଏଇ ଆମେ ଅଧା ଖାଇସାରିଥିଲୁ, ସେ ପହଞ୍ଚିଲା। ଏବେ ସେ ଆମ ସହିତ ଖାଉଛି। ଆଉ ଏପଟେ ସବୁ କଡ଼େଇ ଅଛି। ଏଇ କଡ଼େଇ ସବୁ ମୁଁ ଧୋଇବି। କାମ କଲାବେଳେ ମୁଁ ସବୁ କମ୍ କାମ କରିଥିଲି, ସେଥିପାଇଁ ଏଇଗୁଡ଼ା ସବୁ ଧୋଇବା ଦାୟିତ୍ୱ ମୋର। ବଣଭୋଜି ସରିଲା, ଏବେ ପିଲାମାନେ ସବୁ ଫଟୋ ଉଠାଉଛନ୍ତି। ଏ ଭିଡ଼ିଓଟି ଭଲ ଲାଗିଲା ଯଦି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଏ ଭିଡ଼ିଓରେ ଯଦି ଅଧିକ ଭ୍ୟୁଜ୍ ହେଲା, ତେବେ ପୁଣି ଥରେ ଆମେ ଆସିବୁ ବଣଭୋଜି କରିବା ପାଇଁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ।